ଆମେ ଏବେ ଡିପିଏସ୍ ଛକ ବା ଡେଲି ପବ୍ଲିକ୍ ସ୍କୁଲ ଛକରେ ଅଛୁ। ମୋ ସହଯୋଗୀ ଭିଜୁଆଲ ଦେଖେଇବେ। ଏ ହେଉଛି ଆପଣଙ୍କର ସକାଳର ଦୃଶ୍ୟ। ସକାଳ ଠିକ୍ 6:30 ସମୟରେ ହିଁ ରାଉରକେଲା ଯେଉଁ ପରିବହନ ବିଭାଗ ଯେଉଁ ରହିଛି କଡ଼ା ଚେକିଂ କରୁଛି। ଯେଉଁମାନେ ନାବାଳକ ରହିଛନ୍ତି ବା ନାବାଳିକା ରହିଛନ୍ତି, ଯେଉଁମାନେ ସ୍କୁଲକୁ ଆସୁଛନ୍ତି ଏବଂ ଗାଡ଼ି ନେଇକି ଆସୁଛନ୍ତି, ସ୍କୁଟି ହେଉ ବାଇକ୍ ହେଉ, ଏଭଳି ଭାବରେ ଯେଉଁମାନେ ଗାଡ଼ି ନେଇକି ଆସୁଛନ୍ତି ଯାହା ଆଇନ ବିରୋଧରେ ରହିଛି, ତାକୁ ନେଇକି ଏବେ ଆରଟିଓ ତାଙ୍କ ସହିତ ପୁରା ଷ୍ଟାଫ୍ ମଧ୍ୟ ଲାଗିଛନ୍ତି। କିଭଳି ଭାବରେ ସଡ଼କ ଦୁର୍ଘଟଣାକୁ ରୋକାଯାଇପାରିବ ସେ ନେଇକି ଏବେ ଚାଲିଛି କଡ଼ା ଚେକିଂ ଚାଲିଛି। ଯେଉଁମାନେ ନାବାଳକ ନାବାଳିକାମାନେ ଯେଉଁମାନେ ସ୍କୁଲକୁ ଆସୁଛନ୍ତି, ସ୍କୁଟିରେ ଆସୁଛନ୍ତି, ବାଇକ୍ରେ ଆସୁଛନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି, ଏ ତମାମ ବିଷୟ ଘଟଣା ମଧ୍ୟ ସାମ୍ନାକୁ ଆସିଛି। ପ୍ରତିକ୍ରିୟା ନେବା। ଆପଣ ମଧ୍ୟ ଜଣେ ପ୍ୟାରେଣ୍ଟସ୍, ଆପଣ ମଧ୍ୟ ନିଜ ଛୁଆକୁ ନିଜେ ଛାଡ଼ିବା ପାଇଁ ଆସିଥିଲେ, କିନ୍ତୁ ଆପଣ ଦେଖୁଛନ୍ତି ଏ ଛକରେ ବହୁତ ଛୁଆ ଅଛନ୍ତି ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି, ଯୁକ୍ତି କରୁଛନ୍ତି। ଆପଣଙ୍କୁ କ'ଣ ଲାଗେ ଏଇଟା କ'ଣ ହେବା ଦରକାର?
ନାଇଁ, ଆକ୍ଚୁଆଲି ଏଇଟା ଗୋଟେ ମାନେ really great drive from the state government. ଏଇଟା ସବୁବେଳେ ବି ହେବା କଥା। ଆକ୍ଚୁଆଲି ଏଥିରେ କ'ଣ ହେଉଛି, ଛୁଆମାନଙ୍କୁ ଏମାନେ ଗାଡ଼ି ଦେଇକି ପଠେଇ ଦେଉଛନ୍ତି, ସ୍କୁଲ ପଠାଉଛନ୍ତି, ମାନେ ସେଥିରେ ଫାଟାଲ ବି ହେଉଛି, ମାନେ ଯେଉଁଥିରେ ପିଲାଙ୍କର କୌଣସି ପ୍ରକାର ଆକ୍ସିଡେଣ୍ଟ ହେଇପାରେ, ଇଏ ପିଲାମାନେ ସେଇଟା ବୁଝିବା କଥା।
ଗଲା
କିନ୍ତୁ ପ୍ୟାରେଣ୍ଟସ୍ ମାନେ ଅଣ୍ଡର ଏଜ୍ ଡ୍ରାଇଭ୍ କରାଉଛନ୍ତି, ପିଲାଙ୍କୁ ଗାଡ଼ି ଦେଇ ପଠାଉଛନ୍ତି, ହେଲମେଟ୍ ବି ନାହିଁ। ପ୍ରଥମତଃ ଗାଡ଼ି ଦେବା କଥା ନୁହେଁ ବିଲକୁଲ, କାହିଁକିନା ଯଦି ବି ଛାଡ଼ିବାର ଅଛି ସେମାନେ ନିଜେ ଆସିକି ଛାଡ଼ି ପାରନ୍ତି, ଆଉ ହେଲମେଟ୍ ଗୋଟେ ତାକୁ ୟୁଜ୍ କରାଇବା କଥା। ସେମାନେ କ'ଣ କରନ୍ତି, ପିଲାମାନଙ୍କୁ ଗାଡ଼ି ଦେଇ ପଠାଉଛନ୍ତି, ଯେଉଁଟାକି ଆଗରୁ ବି ଥରେ ଡ୍ରାଇଭ୍ ହେଇଛି, ଏମିତି ବି ବାରମ୍ବାର ବି ତାଙ୍କୁ ଆୱାରନେସ୍ କଲେ ବି ସେଟାରେ ସେମାନଙ୍କୁ ତା ଦେହରେ ସେମାନେ ଆୱାରନେସ୍ ପରେ ବି ସେମାନେ ତା ଉପରେ ତାଙ୍କର କୌଣସି ବି ମାନେ ୱେକଅପ୍ ବି ହେଉନାହାନ୍ତି। ତ ରିପିଟେଡ଼ଲି ସେଟାକୁ ସେମାନେ କରୁଛନ୍ତି। ସେଥିପାଇଁ ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଏ ଡ୍ରାଇଭ୍ଟା ତ ମୋ ମତରେ I will ସେ କି it should be continued for all the time, ଯେଉଁଥିରେ କି ଏମାନଙ୍କର ଅଣ୍ଡର ଏଜ୍ ଡ୍ରାଇଭିଂ ବିଲକୁଲ ହେବା କଥା ନୁହେଁ। ସୋ that ପିଲାଙ୍କର ଲାଇଫ୍ is ପ୍ରେସିୟସ୍ ନା। ସେ ଆଜି କ୍ଲାସ୍ରୁ ସ୍କୁଲକୁ ଯାଉଛନ୍ତି, ରାସ୍ତାରେ କେଉଁଠି ଆକ୍ସିଡେଣ୍ଟ ହେବ କୁଆଡ଼େ ସେମାନେ।
ହେଉଛି ମଧ୍ୟ ଏ ଘଟଣା ହେଉଛି ମଧ୍ୟ ବହୁବାର
ହଁ, ଏ ଘଟଣା ରିପିଟେଡ଼ଲି ହେଉଛି, ଆମେ ରିପିଟେଡ଼ଲି ଦେଖୁଛୁ ହେଉଛି, ସେଇଟା ହେବା କଥା ନୁହେଁ। ଆଉ ଏଥିରେ ଯେଉଁ ପେନାଲ୍ଟି ହେଉଛି, ଇଏ ହେଉଛି, ଏଇଟା ଷ୍ଟ୍ରିକ୍ଟଲି ହେବା କଥା। ଆଉ ହେଲେ କ'ଣ ହେବ, ମାନେ ଲୋକଙ୍କର ଡର ରହିବ କି ପ୍ୟାରେଣ୍ଟସ୍ଙ୍କର। ଆଉ ଏଥିରେ ମୋଷ୍ଟ ଅଫ୍ the parents ଯେଉଁମାନେ ଗାଡ଼ି ଦେଉଛନ୍ତି, ଏଥିରେ ପିଲାଙ୍କଠୁ ପ୍ୟାରେଣ୍ଟସ୍ ଆର୍ ରେସ୍ପନ୍ସିବୁଲ୍। ସେମାନେ ହିଁ ପିଲାମାନଙ୍କୁ ହିଁ ଏମିତି ଦେଇକି କରିକି ଆଜି ରୋଡ଼ ଉପରକୁ ଛାଡ଼ୁଛନ୍ତି। ତାଙ୍କର ପାଠରେ ମନ ଯେଉଁଟାକି ଏଇଟା କମ୍ ହେଇଯାଉଛି, ଏମାନେ ତାଙ୍କର ରାଦର ଡ୍ରାଇଭିଂ ଉପରେ ମନ ବେଶୀ ରହୁଛି। ସେଥିପାଇଁ ଏଇଟାକୁ ଷ୍ଟ୍ରିକ୍ଟଲି ମାନେ ପୁରା ଟୋଟାଲି ପ୍ରୋହିବିଟ୍ କରିବା କଥା। They should not drive on the road. ଆଉ ସେମାନେ ତାଙ୍କୁ ଏଇ ଯେଉଁ ପେନାଲ୍ଟି ହେଉଛି ଏଇଟା ବହୁତ ଭଲ କଥା। ଏଇଟା ଗଭର୍ଣ୍ଣମେଣ୍ଟ ତାକୁ that should continue for all the time.
ଆଜ୍ଞା। ଆପଣ ଦେଖୁଛନ୍ତି ନିଜେ ଆରଟିଓ ଯେ ରହିଛନ୍ତି, ରାଉରକେଲା ଯେଉଁ ଆରଟିଓ ରହିଛନ୍ତି ନିଜେ ମଧ୍ୟ ସେ ଫାଇନ୍ କାଟୁଛନ୍ତି। ଯେଉଁ ନାବାଳକ ନାବାଳିକାମାନେ ଯେଉଁମାନେ ଗାଡ଼ି ନିୟମ ତ ଜାଣିନାହାନ୍ତି, ରୋଡ଼ ସଡ଼କ ସୁରକ୍ଷା ନିୟମ ଜାଣିନାହାନ୍ତି, ଟିକେ ପ୍ରତିକ୍ରିୟା ନେବା। ଯଦି ଆପଣ ଦେଖିବେ ଗତକାଲି ମଧ୍ୟ ପାଖାପାଖି 6 ଜଣ ଧରା ପଡ଼ିଥିଲେ, ଆଜି ମଧ୍ୟ କେତେ ଜଣ ଧରା ପଡ଼ିଛନ୍ତି, କ'ଣ ତାଙ୍କର ରହୁଛି, ସେମାନେ ଯୁକ୍ତି ମଧ୍ୟ କରୁଛନ୍ତି।
ଦେଖନ୍ତୁ, ଆମର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଗଲାକାଲିଠାରୁ ସ୍ପେଶାଲ ଡ୍ରାଇଭ୍ ଚାଲିଛି, ଯେଉଁଟାକି ଜୁଭେନାଇଲ୍ ଅଫେନ୍ସ ଉପରେ, ଯେଉଁମାନେ 18 ବର୍ଷରୁ କମ୍ ଏଜ୍ର ଛୁଆ ଗାଡ଼ି ଚଲାଉଛନ୍ତି। କାଲି ଏଇ ପରିପ୍ରେକ୍ଷୀରେ ଆମେ କାଲି ଚେକିଂ କରିଥିଲୁ, ଯାହାଫଳରେ କି ଆମେ 6ଟା କେସ୍ ଡିଟେକ୍ଟ କରିଥିଲୁ। ଆଜି ଏବଂ 12ରୁ ଅଧିକ କେସ୍ ଡିଟେକ୍ଟ କଲୁଣି, ଯେଉଁଟାକି ଜୁଭେନାଇଲ୍ କେସ୍, ମାନେ ପ୍ରତିଷ୍ଠିତ ସ୍କୁଲ ମାନେ ଯେଉଁମାନେ ଅଛନ୍ତି ସେମାନେ ହିଁ ତାଙ୍କରି ସ୍କୁଲ ଆମେ ଦେଖିବାକୁ ପାଉଛୁ, ତାଙ୍କରି ଷ୍ଟୁଡେଣ୍ଟ ମାନେ ହିଁ ବେଶୀ ଅଣ୍ଡର ଏଜ୍ରେ ଗାଡ଼ି ଚଲାଉଛନ୍ତି ଏବଂ ସେଇ ପରିପ୍ରେକ୍ଷୀରେ ଆମେ ଆଜି ମଧ୍ୟ ଚେକିଂ କରିଛୁ ଏବଂ 12ରୁ ଅଧିକ କେସ୍ ଡିଟେକ୍ଟ କଲୁଣି।
ଆଜ୍ଞା, ଏ ଯେଉଁ ଚେକିଂ ଯେଉଁ ଚାଲିଛି ଆଗକୁ ମଧ୍ୟ ଜାରି ରହିବ?
ଦେଖନ୍ତୁ, ସବୁ ପ୍ରକାରର ଚେକିଂ ଆମର ସ୍ପେଶାଲ ଡ୍ରାଇଭ୍ ଚାଲୁଛି। ଶୁକ୍ର ଆଉ ଶନିବାର ଆମର ଯେମିତି ଯେଉଁ ବସ୍ ମାନେ ଅଧିକ ଭଡ଼ା ନେଉଥିଲେ ସେମାନଙ୍କ ଉପରେ ଡ୍ରାଇଭ୍ ଚାଲିଥିଲା। ଏବେ ଗଲା କାଲିଠାରୁ 2 ଦିନ ଧରିକି ଆମର ଆଜି ଜୁଭେନାଇଲ୍ କେସ୍ ଉପରେ ଚାଲିଛି, ଚେକିଂ ଚାଲିଛି ଏବଂ ଏଇ ପ୍ରୋସିଜର ଚାଲି ରହିବ, ଯେହେତୁ ଯେଉଁ ଅଫେନ୍ସ ଯେଉଁମାନେ କରୁଛନ୍ତି, କାହିଁକିନା ରୋଡ଼ ସେଫ୍ଟି ଆମର ଗୋଟେ ମେନ୍ ମୋଟୋ କି ରୋଡ଼ ଆକ୍ସିଡେଣ୍ଟ କେମିତି କମ୍ କରିପାରିବା ଆଉ ଯେଉଁ ମୃତାହତ ହେଉଛନ୍ତି ତାକୁ କମ୍ କରିପାରିବା। ସେଇ ପରିପ୍ରେକ୍ଷୀରେ ଆମେ ଏଇ ଡ୍ରାଇଭ୍ ମାନେ ସବୁ ହାତକୁ ନେଉଛୁ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେଉଁ ଆରଟିଓ ରହିଛନ୍ତି ରାଉରକେଲା ଆରଟିଓ ବିଭବ ସାମନ୍ତସିଂହାର ଯେ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଚେକିଂ ଚାଲିଛି, ଗତକାଲି ମଧ୍ୟ ଚାଲିଥିଲା, ଆଜି ମଧ୍ୟ ଚାଲିଛି, ଆଗାମୀ ଦିନରେ ମଧ୍ୟ କରାଯିବ। କଥା ହେଉଛି ଯେଉଁ ଅଭିଭାବକମାନେ ନିଜ ଛୁଆଙ୍କୁ ଗାଡ଼ି ଦେଉଛନ୍ତି, ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି, ତାପରେ ଆସିବା ପରେ ଯେତେବେଳେ ଧରା ପଡ଼ୁଛନ୍ତି ଯୁକ୍ତିତର୍କ ମଧ୍ୟ କରୁଛନ୍ତି। ତେଣୁ ଏହାକୁ କିଭଳି ଭାବରେ ରୋକାଯାଇପାରିବ, ରୋଡ଼ ଫେଟାଲିଟି କେମିତି କମାଯାଇପାରିବ, ସଡ଼କ ଦୁର୍ଘଟଣା କେମିତି କମାଯାଇପାରିବ, ଏ ନେଇକି ରାଉରକେଲା ପରିବହନ ବିଭାଗ ପକ୍ଷରୁ କଡ଼ା ଯାଞ୍ଚ ଚାଲିଛି। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ, ଓଟିଭି।